ବିରମହାରାଜପୁରରେ ସମ୍ବଲପୁରୀ ଦିନ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହଯୋଗ ସେବା କେନ୍ଦ୍ର ପକ୍ଷରୁ ସମ୍ବଲପୁରୀ କବି ତଥା ଭାଷାବିତ୍ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଏହି ଦିନକୁ ତାଙ୍କ ସ୍ମୃତି ରକ୍ଷା ପାଇଁ ସମ୍ବଲପୁରୀ ଦିବସ ଭାବେ ପାଳିତ କରାଯାଇଥାଏ। ତେବେ ଏହି ଅବସରରେ ସଂଗଠନର କର୍ମକର୍ତ୍ତାମାନେ ସ୍ୱର୍ଗତ ବହିଦାରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ମୃତିଚାରଣ କରିଛନ୍ତି। ସଂଗଠନର ସଭାପତି ନବାରୁଣ ଦେବଦତ୍ତ ଶତପଥୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଯୁବନେତା ନାରାୟଣ ଲୁହା, ଟିଟୁ ପଣ୍ଡା, ପ୍ରକାଶ ପ୍ରଧାନ, ରବୀନ୍ଦ୍ର ହୋତା, ଶେଷଦେବ ବାରିକ, ସତ୍ୟବ୍ରତ ପ୍ରଧାନ, ଶିବରାମ ବେହେରା, ରମାକାନ୍ତ ହରିପାଲ, ସତ୍ୟ ଖେତି, ଶୁଭମ ଗେଜ୍, ପରଶୁରାମ ଥନାପତି, ବିବେକ ଶତପଥୀ, ରଶ୍ମି ମୋଦି, ରବି ହୋତା, ଅରବିନ୍ଦ ରଣା, ତୁଷାରକାନ୍ତ ସାହୁ, ବିଭୁକାନ୍ତ ଶତପଥୀ, ବିକାଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।